କନକ ନ୍ୟୁଜ୍ରେ ଖବର ପ୍ରସାରଣର 24 ଘଣ୍ଟା ପରେ ଗାଁରେ ପହଞ୍ଚିଲା ପାଣି। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ କଣ୍ଟିଝାଡ଼ି ଗାଁରେ ପାଣି ଟ୍ୟାଙ୍କର ପହଞ୍ଚାଇଲେ ପ୍ରଶାସନିକ ଅଧିକାରୀ। ଘରେ ଘରେ ପିଇବା ପାଣି ବାଣ୍ଟି ଉଦାହରଣ ସୃଷ୍ଟି କରିଛନ୍ତି ଗୋପ ବିଡିଓ ଦୀପ୍ତିରାଣୀ ଦାସ। କଣ୍ଟିଖଟି ଗାଁରେ ଦୀର୍ଘ ଦିନ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଥିଲା। ଗାଁର ନଳକୂଅ ଅଚଳ ହୋଇଥିବାରୁ ଗ୍ରାମବାସୀ ନାନା ସମସ୍ୟା ଦେଇ ଗତି କରୁଥିଲେ। ଏନେଇ ଖବର ପ୍ରସାରଣ ପରେ ତୁରନ୍ତ ପାନୀୟ ଜଳ ଯୋଗାଇ ଦିଆଯାଇଛି।
କାଲି ଆକ୍ଚୁଆଲି କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବହୁତ ମାନେ ଇଏ ଲାଗିଲା ଯେ ଲୋକମାନେ ଜଳ କଷ୍ଟ ଭୋଗୁଛନ୍ତି। ତ ଖବର ପାଇଲା ପରେ ମୁଁ ଇମିଡ଼ିଏଟ୍ ସରପଞ୍ଚକୁ କଣ୍ଟାକ୍ଟ କରିଥିଲି ଏବଂ ତାଙ୍କୁ ମଧ୍ୟ କହିଥିଲି ଯେ ତାଙ୍କୁ ଇମିଡ଼ିଏଟଲି ସେ କଣ୍ଟିଝାଡ଼ି ଯେଉଁ ରେଭିନ୍ୟୁ ଅଛି, ସେଠି ଯେଉଁ ଲୋ 32-33 ପରିବାର ରହିଛନ୍ତି, ସେମାନେ ଯେଉଁ ଜଳ କଷ୍ଟ ଭୋଗୁଛନ୍ତି, ତାଙ୍କୁ ଇମିଡ଼ିଏଟ୍ ଟ୍ୟାଙ୍କରରେ ପାଣି ସପ୍ଲାଏ କରାଯାଉ। ଏବଂ ସରପଞ୍ଚ ମୋ କହିବା ଅନୁସାରେ ସେ ବି ଆଜି ସକାଳେ ବି ପାଣି ପ୍ରୋଭାଇଡ଼ କରିଥିଲେ। ଇଭିନିଂରେ ମୁଁ ବି ଆସିକି ଏଠି ପହଞ୍ଚିଛି, ଲୋକଙ୍କ ସାଙ୍ଗରେ ବି ଡିସ୍କସନ୍ କରିଛି, ତାଙ୍କର କ'ଣ ଅସୁବିଧା ସବୁ ରହିଛି ଏବଂ ସେଇ ଅନୁସାରେ ଆମେ ଜଳ ତାଙ୍କୁ ଟ୍ୟାଙ୍କର ମାଧ୍ୟମରେ ତାଙ୍କୁ ସପ୍ଲାଏ କରୁଅଛୁ।
କାଲି ତ ରାତିରେ ଆମ ପାଣି କଷ୍ଟ ସକାଶେ ଆମେ କହିଥିଲୁ। କହିବା ସତ୍ତ୍ୱେ କନକ ନ୍ୟୁଜ୍ରେ ଦେବା ସତ୍ତ୍ୱେ ସରପଞ୍ଚ ବାବୁଙ୍କୁ ବିଡ଼ିଓ ମ୍ୟାଡ଼ାମ୍ ଫୋନ୍ କରିକି କହିଲେ। କହିବା ସତ୍ତ୍ୱେ ଆଜି ସକାଳୁ ଆମର ପାଣି ଆସି ପହଞ୍ଚିଛି। ଆମେ ଚାହୁଁଛୁ ଆମକୁ ବର୍ଷ ତମାମ ଏ ଖାଇବା ପାଣିଟା ଯୋଗାଇ ଦିଅନ୍ତୁ, ତାଙ୍କର ସେ ପ୍ରକଳ୍ପଟା ଆରମ୍ଭ କରିବା ପର୍ଯ୍ୟନ୍ତ।